ଋଷ ୟୁକ୍ରେନ ଯୁଦ୍ଧକୁ ପୁରିଛି 2 ବର୍ଷ। ଯୁଦ୍ଧରେ ଛାରଖାର ହେବା ପରେ ବି ଲଢ଼େଇ ଜାରି ରଖିଛି ୟୁକ୍ରେନ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2022 ମସିହା ଫେବୃଆରୀ ମାସ 24 ତାରିଖ ୟୁକ୍ରେନ ଉପରେ ରୁଷ କରିଥିଲା ପ୍ରଥମ ଆକ୍ରମଣ। ପ୍ରଥମ ଦିନରେ ୟୁକ୍ରେନର 13 ଗୋଟି ସ୍ଥାନରେ ବିସ୍ଫୋରଣ ଘଟାଇଥିଲା ରୁଷର ସେନା। ଆକ୍ରମଣ ପରେ ସାମରିକ ଆଇନ ଲାଗୁ କରିବା ସହିତ ୟୁକ୍ରେନର ରାଷ୍ଟ୍ରପତି ଆହ୍ୱାନ ଦେଇ କହିଥିଲେ, ମୁକାବିଲା ପାଇଁ ଦେଶବାସୀ ସରକାରଙ୍କ ସାଥିରେ ରୁହନ୍ତୁ। ଯେଉଁମାନେ ଅସ୍ତ୍ର ଉଠାଇବାକୁ ସକ୍ଷମ, ସେମାନେ ଯୁଦ୍ଧରେ ସାମିଲ ହୋଇ ରୁଷକୁ କଡ଼ା ଜବାବ ଦିଅନ୍ତୁ। ତେବେ ରୁଷିଆ ପାଖରେ ୟୁକ୍ରେନ ତୁଳନାରେ 3 ଗୁଣା ଅଧିକା ସୈନ୍ୟ ଶକ୍ତି ଥିଲେ ମଧ୍ୟ କ୍ରେମଲିନ ସାମ୍ନାରେ ଚଟ୍ଟାଣ ଭଳି ଛିଡ଼ା ହୋଇଥିଲା ୟୁକ୍ରେନ। ଯଥା ସମ୍ଭବ ଜବାବ ମଧ୍ୟ ଦେଇଥିଲା। 2 ବର୍ଷ ହେବ ଏହି ଲଢ଼େଇ ଜାରି ରହିଛି। ନା ରୁଷ ପଛକୁ ହଟୁଛି, ନା ୟୁକ୍ରେନ ନିଜର ମୁଣ୍ଡ ନୁଆଉଛି। ସେପଟେ ରାଷ୍ଟ୍ରପତି ପୁଟିନଙ୍କର ଆକ୍ରମଣ ନିଷ୍ପତ୍ତିକୁ ବିଭିନ୍ନ ମହଲରେ କରାଯାଉଛି ନିନ୍ଦା। ଆମେରିକା, ବ୍ରିଟେନ ନୁହଁ, ଅନେକ ଦେଶ ୟୁକ୍ରେନକୁ ସହଯୋଗ କରୁଛନ୍ତି। ଯୁଦ୍ଧ ସଙ୍କଟ ଭିତରେ ୟୁକ୍ରେନ ସହିତ ରହିଛନ୍ତି ଆମେରିକା ଏବଂ ନାଟୋ ଦେଶ। ଅର୍ଥାତ୍ America, Britain, Canada, France, Germany, Greece, Hungary ସମେତ 30ଟି ଦେଶ ୟୁକ୍ରେନକୁ ସହଯୋଗ କରି ଆସୁଛନ୍ତି। ସେପଟେ ରୁଷିଆକୁ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ନିଜର ସମର୍ଥନ ଜଣାଇ ଆସୁଛି ଚୀନ। ଅନ୍ୟପଟେ ଭାରତ ମଧ୍ୟ ଯୁଦ୍ଧକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଆଲୋଚନା ମାଧ୍ୟମରେ ଯୁଦ୍ଧ ସମସ୍ୟା ସମାଧାନ କରିବାକୁ କହିଛି ଭାରତ। ତେବେ ଯୁଦ୍ଧ ପଛରେ ରହିଛି ଅନେକ ଗୁଡ଼ିଏ କାରଣ। ସେଥିମଧ୍ୟରୁ ଗୋଟିଏ ମୁଖ୍ୟ କାରଣ ହେଉଛି, ୟୁକ୍ରେନକୁ ନିଜର ଛତ୍ର ଛାୟା ତଳେ ରଖିବାକୁ ଚାହେଁ ରୁଷ। ହେଲେ ସେପଟେ ୟୁକ୍ରେନ ନିଜକୁ ଏକ ସ୍ୱାଧୀନ ଦେଶ ଭାବି ନିଜ ହିସାବରେ ନିଷ୍ପତ୍ତି ନେବାରେ ଲାଗିଛି। ଆଉ ଯେବେଠାରୁ ୟୁକ୍ରେନ ନାଟୋର ସଦସ୍ୟ ହେବା ପାଇଁ ମନ ବଳାଇଛି, ସେବେଠାରୁ ୟୁକ୍ରେନକୁ ନେଇ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇ ଆସୁଛନ୍ତି ରାଷ୍ଟ୍ରପତି ପୁଟିନ। ଆଉ ଶେଷରେ ୟୁକ୍ରେନ ଉପରେ ରୁଷ କରିଥିଲା ଆକ୍ରମଣ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଏହି ଆକ୍ରମଣକୁ ବା ଏହି ଯୁଦ୍ଧକୁ ପୁରିଛି 2 ବର୍ଷ। ତଥାପି ସରୁନି ରୁଷ ୟୁକ୍ରେନର ଯୁଦ୍ଧ। ମସ୍କୋ ଉପରେ 500 କଟକଣା ଲଗାଇଦେଲାଣି ୱାଶିଂଟନ। ଚାହୁଁ ଚାହୁଁ ବିତି ଯାଇଛି ଏହାରି ଭିତରେ 2 ବର୍ଷ। ଯୁଦ୍ଧରେ ୟୁକ୍ରେନର ଅନେକ ସହର ଧ୍ୱଂସ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିନାହିଁ ଏହି ଯୁଦ୍ଧ। ମୁଣ୍ଡ ନ ନୁଆଇବା କାରଣରୁ ରୁଷ ୟୁକ୍ରେନ ଦୁହିଁଙ୍କର ଅନେକ କ୍ଷତି ହୋଇଛି। ତଥାପି କ୍ଷୟକ୍ଷତି ଆଗରେ ଜିଦ୍ କରୁଛି ଜିଦ୍ଦି। ଘନ ଘନ ମିଜାଇଲ ମାଡ଼ରେ ଜାରି ରହିଛି ଧ୍ୱଂସଲୀଳା। ଆଜକୁ ଠିକ୍ 2 ବର୍ଷ ପୂର୍ବେ 2022 ମସିହା ଫେବୃଆରୀ 24 ତାରିଖରେ ଆରମ୍ଭ ହୋଇଥିଲା ରୁଷ ୟୁକ୍ରେନ ଯୁଦ୍ଧ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେବା ପରେ ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ କରିଥିଲା ରୁଷ। ଦେଶବ୍ୟାପୀ ଘନ ଘନ ମିଜାଇଲ ମାଡ଼ କରିଥିଲା। ଏବେ ଯୁଦ୍ଧ ଭିତରେ ଯୁଝି ହେଉଛି ୟୁକ୍ରେନ। ତେବେ ଯୁଦ୍ଧକୁ 2 ବର୍ଷ ହୋଇଥିବା ବେଳେ ମସ୍କୋ ବିରୋଧରେ 500ରୁ ଅଧିକ କଟକଣା ଘୋଷଣା କରିଛି ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇ ଏହି ଘୋଷଣା କରାଯାଇଛି। ତେବେ କହି ରଖୁଛୁ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସବୁଠାରୁ ବଡ଼ ସମାଲୋଚକ ଆଲେକ୍ସି ନଭଲନିଙ୍କ ମୃତ୍ୟୁ ପରେ ଆମେରିକା ନୂଆ ପ୍ରତିବନ୍ଧକ ଘୋଷଣା କରିଛି। ଏନେଇ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ୟୁକ୍ରେନର ସାହସୀ ବ୍ୟକ୍ତିମାନେ ସେମାନଙ୍କର ସ୍ୱାଧୀନତା ଏବଂ ଭବିଷ୍ୟତର ସୁରକ୍ଷା ପାଇଁ ସଂକଳ୍ପ ସହିତ ସଂଗ୍ରାମ ଜାରି ରଖିଛନ୍ତି। ପୂର୍ବ ଅପେକ୍ଷା ନାଟୋ ମଧ୍ୟ ଅଧିକ ଶକ୍ତିଶାଳୀ ହୋଇଛି। ୟୁକ୍ରେନକୁ ସମର୍ଥନ କରି ରୁଷକୁ କଟାକ୍ଷ କରିଛନ୍ତି ବାଇଡେନ। ରୁଷର ରାଷ୍ଟ୍ରପତିଙ୍କ ଜିଦ୍ ସାଙ୍ଗକୁ ନାଟୋରେ ମିଶିବାକୁ ୟୁକ୍ରେନର ଆଶଙ୍କା ଭିତରେ ଦୁର୍ବିସହ ଜୀବନ ବିତାଉଛନ୍ତି ଲୋକେ। ରୁଷ ମୁଣ୍ଡ ନ ନୁଆଇ ଏକାକୀ ଲଢ଼ିବ ବୋଲି କହିଛନ୍ତି ପୁଟିନ। ତେବେ 2 ବର୍ଷ ମଧ୍ୟରେ ପ୍ରାୟ 10,000ରୁ ଅଧିକ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 40,000ରୁ ଉର୍ଦ୍ଧ୍ୱ ସୈନ୍ୟ ନିହତ ହୋଇଛନ୍ତି। ଆମେରିକା ସମେତ ନାଟୋ ଏବଂ ୟୁକ୍ରେନକୁ ଆର୍ଥିକ ଏବଂ ସାମରିକ ସହାୟତା ଯୋଗାଇ ଆସୁଛନ୍ତି। ଅନ୍ୟପଟେ ୟୁକ୍ରେନର ରାଷ୍ଟ୍ରପତି ମଧ୍ୟ ସହାୟତା ପାଇଁ ବାରମ୍ବାର ଅନୁରୋଧ କରୁଛନ୍ତି। ଗୋଟିଏ ପଟେ କଟକଣା ସତ୍ତ୍ୱେ ମଧ୍ୟ ରୁଷ ମୁଣ୍ଡ ନୁଆଉ ନଥିବା ବେଳେ ୟୁକ୍ରେନକୁ ଆମେରିକାର ସହଯୋଗ ଚର୍ଚ୍ଚାର ମଧ୍ୟ ବିଷୟ ପାଲଟିଛି। ଏହି ଯୁଦ୍ଧ କେବେ ସରିବ, ତାହା ଏବେଠାରୁ ଆକଳନ କରିବା ନିଶ୍ଚିତ ଭାବରେ ଅସମ୍ଭବ ଅଟେ। 2022 ମସିହା ଫେବୃଆରୀ ମାସ 24 ତାରିଖରୁ ଆରମ୍ଭ ହୋଇଥିବା ଏହି ଭୟଙ୍କର ଋଷ ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ ପର୍ଯ୍ୟନ୍ତ ଥମିବାର ନାଁ ହିଁ ନେଉନାହିଁ। ଏହା କେବଳ ରୁଷିଆ ଏବଂ ୟୁକ୍ରେନ ନୁହଁ, ବରଂ ସମଗ୍ର ବିଶ୍ୱର ଅର୍ଥନୀତିକୁ ପୁରା ଦୋହଲାଇ ଦେଇଛି। କ୍ଷୁଦ୍ର ରାଷ୍ଟ୍ର ୟୁକ୍ରେନ ଉପରେ ଆକାଶ ମାର୍ଗରୁ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଥିଲା ଏହି ଶକ୍ତିଶାଳୀ ରାଷ୍ଟ୍ର ରୁଷ। ଯୁଦ୍ଧକୁ ନେଇ ସବୁଠି ହାହାକାରର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆମେରିକା ୟୁକ୍ରେନର ସଙ୍କଟକୁ ଦୃଷ୍ଟିରେ ରଖି ବାଇଡେନ ରୁଷିଆ ଉପରେ ସମସ୍ତ ପ୍ରକାରର ପ୍ରତିବନ୍ଧକକୁ ଲଗାଇଥିଲେ। ଏହି କ୍ରମରେ ରୁଷିଆ ପାଇଁ ନିଜର ବାୟୁସୀମା ବନ୍ଦ କରିଥିଲା ଆମେରିକା। ୟୁକ୍ରେନ ଉପରେ ରୁଷର ଘନ ଘନ ମିସାଇଲ ମାଡ଼ରେ ଥରି ଉଠୁଥିଲା ପୁରା ୟୁକ୍ରେନ। ବିନା ସୂଚନାରେ ୟୁକ୍ରେନ ଉପରେ ତାଣ୍ଡବ କରୁଥିଲା ରୁଷିଆ। ଭୟରେ ଦେଶ ଛାଡ଼ି ଚାଲିଯାଉଥିଲେ ଅନେକ ନାଗରିକ। ଦେଶ ଛାଡ଼ିବା ବେଳେ ମଧ୍ୟ କିଭ୍ର ମୁଖ୍ୟ ରେଳ ଷ୍ଟେସନ ଉପରେ ଘନ ଘନ ରକେଟ ମାଡ଼ କରୁଥିଲା ରୁଷିଆ। ଅନେକ ଜୀବନ ବି ଯାଇଥିଲା। ଏହି ଭୟଙ୍କର ଯୁଦ୍ଧରେ ଟଳି ପଡୁଥିଲେ ଉଭୟ ଦେଶର ହଜାର ହଜାର ସୈନ୍ୟ। ରାସ୍ତାରେ ପଚି ସଢ଼ିଥିଲା କୁଢ଼ କୁଢ଼ ସୈନ୍ୟଙ୍କ ମୃତଦେହ। ୟୁକ୍ରେନରେ ପିଲାଙ୍କ ଆଗରେ ମାଙ୍କୁ ବଳାତ୍କାର କରାଯାଉଥିବା କଥା ମଧ୍ୟ କୁହାଯାଉଥିଲା। ଏହା ସହିତ ରୁଷ ସେନା ବୁଚାରେ ଗଣହତ୍ୟା କରିଥିବା ଅଭିଯୋଗ ଆସିଥିଲା। ବୁଚା ଲୋକମାନଙ୍କୁ ରୁଷ ସୈନିକ ଅତି ବର୍ବର ଭାବରେ ଗୁଳି କରି ହତ୍ୟା କରିଥିବା ୟୁକ୍ରେନ ଦାବି କରିଥିଲା। ଲୋକଙ୍କର ହାତ ବାନ୍ଧି ସେମାନଙ୍କୁ ମୁଣ୍ଡ ଏବଂ ପାଟିରେ ଗୁଳି କରାଯାଇଥିବା ଜଣାପଡ଼ିଥିଲା। କିନ୍ତୁ ସବୁ ପରେ ମଧ୍ୟ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ବର୍ବରତାକୁ ସାମ୍ନା କରୁଥିଲେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ରୁଷର ଆକ୍ରମଣ ଏତେ ବର୍ବର ଥିଲା ଯେ ସାରା ବିଶ୍ୱରେ ଏହାକୁ ନିନ୍ଦା କରାଯାଉଛି। ଏହି ଘଟଣାକୁ ନିନ୍ଦା କରି ରୁଷର ରେନ୍ ଟିଭି ନାମକ ଏକ ଚ୍ୟାନେଲର ସମସ୍ତ କର୍ମଚାରୀ ଟିଭିରେ ଲାଇଭ୍ ଇସ୍ତଫା ଦେଇଥିଲେ। ଏହି ଯୁଦ୍ଧ ଘଟଣାକୁ ନେଇ ଜେଲେନ୍ସ୍କିଙ୍କ ପତ୍ନୀ ମଧ୍ୟ ଗଣମାଧ୍ୟମକୁ ଏକ ଚିଠି ଲେଖିଥିଲେ, ଯାହା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ଅନ୍ୟପଟେ ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଅପରେସନ ଗଙ୍ଗା ମାଧ୍ୟମରେ ସ୍ୱଦେଶ ଫେରାଇ ଆଣିଥିଲେ ଭାରତ ସରକାର। କିନ୍ତୁ ଏବେ ମଧ୍ୟ ଏହି ଯୁଦ୍ଧ ଥମିବାର ନାଁ ନେଉନାହିଁ। କେବେ ଏହି ଯୁଦ୍ଧର ଅନ୍ତ ହେବ, ତାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।